କରିବା। ଭୟଭୀତ ଅନୁଭବ କରୁଛନ୍ତି କି ରୁଷିଆ ରାଷ୍ଟ୍ରପତି ପୁତିନ? ଜିମ୍ନାଷ୍ଟ ଗାର୍ଲଫ୍ରେଣ୍ଡଙ୍କ ସହିତ ରହସ୍ୟମୟ ପ୍ରାସାଦରେ ରହୁଛନ୍ତି ପୁତିନ। ଅଲିମ୍ପିକ ଜିମ୍ନାଷ୍ଟିକ ଚାମ୍ପିୟନ ଆଲିନା କାବାଏଭାଙ୍କ ସହିତ ରହୁଛନ୍ତି ପୁତିନ। 39 ବର୍ଷୀୟ ଆଲିନା ରୁଷିଆର ବହୁ ନେତାଙ୍କ ସହିତ ଜଡ଼ିତ। ତେବେ ଭାଲଡାଇ ହ୍ରଦରେ ପୁଟିନଙ୍କର ଦେଖିବା କି ଷ୍ଟେଟ୍ରେ ଏକ ଭିଲାରେ ରହୁଛନ୍ତି ଏବଂ ୟୁକ୍ରେନ ସହିତ ଘମାଘୋଟ ଯୁଦ୍ଧ ଭିତରେ ଆଲିନାଙ୍କ ସହିତ ପୁତିନ। ତ ଆଲିନାଙ୍କ ସହିତ ସୁରକ୍ଷିତ ମଣୁଛନ୍ତି ଭ୍ଲାଦିମିର ପୁତିନ। ବାହାରକୁ ବାହାରୁ ନାହାନ୍ତି ପୁତିନ ଏବଂ ତାଙ୍କ ପରିବାର। ପୁତିନଙ୍କ ପାଇଁ ବଢ଼ାଇ ଦିଆଯାଇଛି ସିକ୍ୟୁରିଟି ବ୍ୟବସ୍ଥା। ତ ପ୍ରଶ୍ନ ଉଠୁଛି, ଭୟଭୀତ ଅନୁଭବ କରୁଛନ୍ତି କି ରୁଷିଆ ରାଷ୍ଟ୍ରପତି? ଜିମ୍ନାଷ୍ଟ ଗାର୍ଲଫ୍ରେଣ୍ଡଙ୍କ ସହିତ ରହସ୍ୟମୟ ପ୍ରାସାଦରେ ପୁତିନ କାହିଁକି ରହୁଛନ୍ତି? ଅଲିମ୍ପିକ୍ସ ଜିମ୍ନାଷ୍ଟିକ ଚାମ୍ପିୟନ ଯିଏକି ହେଉଛନ୍ତି ଆଲିନା କାବାଏଭାଙ୍କ ସହିତ ରହୁଛନ୍ତି ପୁତିନ। 39 ବର୍ଷୀୟ ହେଉଛନ୍ତି ଆଲିନା ଏବଂ ଆଲିନାଙ୍କର ବହୁ ନେତାଙ୍କ ସହିତ ଜଡ଼ିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିକ୍ରମ। ବିକ୍ରମ, ତ ଯେତେବେଳେ ପୁତିନଙ୍କ ସମ୍ପର୍କରେ ଆଲୋଚନା କରୁଛେ, ଡରୁଛନ୍ତି କି ପୁତିନ? ଭୟଭୀତ ଅନୁଭବ କରୁଛନ୍ତି କି ରୁଷିଆ ରାଷ୍ଟ୍ରପତି? କାହିଁକି ତାଙ୍କ ନିଜର ଜିମ୍ନାଷ୍ଟ ଗାର୍ଲଫ୍ରେଣ୍ଡଙ୍କ ସହିତ ରହୁଛନ୍ତି ରହସ୍ୟମୟ ପ୍ରାସାଦରେ?
ଦେଖନ୍ତୁ, ଏଇ କଥା ହିଁ ବର୍ତ୍ତମାନ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ଯେ ପୁତିନ କାହିଁକି ଡରୁଛନ୍ତି ଏବଂ ପୁତିନ ପ୍ରକୃତରେ ଡରୁଛନ୍ତି ନା ନାହିଁ। କାହିଁକି ନା ପୁତିନକୁ ଯାହା ଦେଖିବା କଥା, ଯେଉଁଠି ସେଣ୍ଟ ପିଟର୍ସବର୍ଗରେ ସବୁବେଳେ ଦେଖିବାକୁ ମିଳୁଥିଲା, ବିଭିନ୍ନ ବୈଠକରେ ତାଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ସେ ଆଉ ପ୍ରେସିଡେନ୍ସିଆଲ ହାଉସରେ ରହୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। କାହିଁକି ରହୁନାହାନ୍ତି? ଆପଣଙ୍କର ମନେ ଥିବ ଯେ ଗତ କିଛି ମାସ ତଳେ ଯେତେବେଳେ ପୁତିନଙ୍କ ଉପରେ ଆକ୍ରମଣ ହେଇଥିଲା ବା ପୁତିନଙ୍କର ଯେଉଁ କାରର ଲେଫ୍ଟ ସାଇଡ୍ରେ ଚକା ବ୍ରଷ୍ଟ ହେଇଥିଲା ଏବଂ ତାଙ୍କର ଗୋଟେ ଡୋର ଆଘାତ ହେଇଥିଲା, ଏବଂ ଏଇ ଯେଉଁ ପୁତିନଙ୍କ କାରକେଡରେ ଆକ୍ରମଣ ହେବା ଏ କୌଣସି ଛୋଟିଆ କଥା ନୁହେଁ, କାରଣ ପୁତିନ ହେଉଛନ୍ତି ପୃଥିବୀର ସବୁଠାରୁ ପାୱାରଫୁଲ ଦେଶର ରାଷ୍ଟ୍ରପତି। ଯଦି ଆମେ କହିବା ତାହେଲେ ଆମେରିକା ଏବଂ ରୁଷିଆ ଏ ଦୁଇଟି ପାୱାରଫୁଲ ଦେଶ ଯଦି ଆମେ କୁହାଯିବା, ପୃଥିବୀର ଦୁଇଟି ଅକ୍ଷ କୁହାଯାଏ, ତାହେଲେ ପୁତିନ ଗୋଟିଏ ସେଇଭଳିଆ ରାଷ୍ଟ୍ରମୁଖ୍ୟ ଯାହାଙ୍କୁ ଟପ୍ ମୋଷ୍ଟ ସିକ୍ୟୁରିଟି ଭିତରେ ରଖାଯାଏ। କିନ୍ତୁ ନିଜେ ସେ ଜଣେ ଗୋଟେ ବଡ଼ ଉଚ୍ଚସ୍ତରୀୟ ଗୁଇନ୍ଦା ଥିଲେ କେଜିବିର, ତା ସତ୍ତ୍ୱେ ତାଙ୍କର କାରକେଡ ଉପରେ ଆକ୍ରମଣ ହେବା ଏ କୌଣସି ଛୋଟିଆ କଥା ନୁହେଁ। ତାପରେ କୁହାଯାଉଛି ଯେ ପୁତିନ ନିଜର ପ୍ଲେସ୍ ବଦଳାଉଛନ୍ତି, ପୁତିନ ବଡି ଡବଲ ସୃଷ୍ଟି କରୁଛନ୍ତି ଏବଂ ବର୍ତ୍ତମାନ ଯାହା ଖବର ଆସିଛି ଯେ ପୁତିନ ଗୋଟେ ଅଜ୍ଞାତ ସ୍ଥାନରେ ରହୁଛନ୍ତି, ଯେଉଁ ତାଙ୍କର ଯେଉଁ ଭଲଗାରେ ଯେଉଁ ଅଛି ଗୋଟେ ପ୍ୟାଲେସିଆଲ ହାଉସ୍ ଅଛି, ତ ତା ପାଖରେ ତାଙ୍କର ଯେ ଗାର୍ଲଫ୍ରେଣ୍ଡ କହୁଛନ୍ତି ଯେ ଯିଏ ଜଣେ ଜିମ୍ନାଷ୍ଟ, ତ ତାଙ୍କ ଘରଠାରୁ 800 ମିଟର ଦୂରରେ ସେ ରହୁଛନ୍ତି ଏବଂ ଏଇଥିରେ ତାଙ୍କର ଛୋଟ ଛୁଆର ପାଇଁ ଖେଳ ପଡ଼ିଆ ଅଛି ସେ ବିଲ୍ଡିଂରେ ଏବଂ ସେ ବିଲ୍ଡିଂକୁ ହାଇଲି ପ୍ରୋଟେକ୍ଟେଡ୍ କରି ରଖାଯାଇଛି। ଏବଂ ଏଇଥିଲାଗି କୁହାଯାଉଛି ଯେ ପୁତିନ ସେଣ୍ଟ ପିଟର୍ସବର୍ଗକୁ ଆସୁଛନ୍ତି, ତାଙ୍କର କାମ ନିପଟାଉଛନ୍ତି ଏବଂ ପୁଣି ସେଠିକି ଯାଉଛନ୍ତି। ଏବଂ କେହି କେହି ଏକଥା ବି କହୁଛନ୍ତି ପୁତିନଙ୍କ ବଡି ଡବଲ ବା ଭର୍ଚୁଆଲ ମାଧ୍ୟମରେ ପୁତିନ ଅନେକ କାମକୁ ନିପଟାରା କରୁଛନ୍ତି, ଯାହାଫଳରେ ପୁତିନଙ୍କ ଏଇ ଯେଉଁ ଭୟଭୀତ ହୋଇଥିବା ନେଇ ଚର୍ଚ୍ଚା ହେଉଛି ସାରା ଗଣମାଧ୍ୟମରେ।
ବିକ୍ରମ, ଯେତେବେଳେ ପୁତିନ ବାହାରକୁ ବାହାରୁନାହାନ୍ତି, ତାଙ୍କ ପରିବାର ମଧ୍ୟ ବାହାରୁନାହାନ୍ତି, ପୁତିନଙ୍କ ପାଇଁ ହାଇ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି, ନିଜ ଗାର୍ଲଫ୍ରେଣ୍ଡଙ୍କ ସହିତ ଏକ ଅଜ୍ଞାତ ସ୍ଥାନରେ ରହୁଛନ୍ତି, ତ ପ୍ରଶ୍ନ ଉଠୁଛି ବିକ୍ରମ, ଇଏ ପ୍ରକୃତରେ ସେମିତି କିଛି ବଡ଼ ବିପଦ ମଣୁଛନ୍ତି କି, ଆଶଙ୍କା କରୁଛନ୍ତି କି ପୁତିନ ଏବଂ ନିଜ ଲୋକଙ୍କ ଠାରୁ ସେମିତି କିଛି ବଡ଼ ବିପଦ ଭାବିଥାଇ ପାରନ୍ତି କି, ସେଥିପାଇଁ ଅଜ୍ଞାତ ସ୍ଥାନରେ ରହୁଛନ୍ତି? କ'ଣ ଥାଇପାରେ କାରଣ?
ଦେଖନ୍ତୁ, ଗତ କିଛି ଦିନ ହେବ ବାରମ୍ବାର ଏ ଖବର ଆସୁଛି ଯେ ଯୋଉଟା ୱାଗନର ଗ୍ରୁପ ଅଛି, ପ୍ରାଇଭେଟ ଆର୍ମି ଅଛି ପୁତିନଙ୍କର, ସେଇ ୱାଗନର ଗ୍ରୁପର ଯିଏ ମୁଖିଆ ପ୍ରୋଭଗେନି ଏଭଜେନ୍, ତ ସେ ତାଙ୍କ ସହିତ ପୁତିନଙ୍କର ଗୋଟେ ପ୍ରକାରର ମନୋମାଳିନ୍ୟ ଘଟିଛି। ଏବଂ ଏଇ ଯେଉଁ ମନୋମାଳିନ୍ୟ ପ୍ରୋଭଜେନି ଯିଏ ଅଛନ୍ତି ତାଙ୍କର ଏକ୍ଜାକ୍ଟଲି ପୁତିନଙ୍କ ସହିତ ନାହିଁ, ଯିଏ ପୁତିନଙ୍କର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ସର୍ଗେଇ ସୋଇଗୁ, ସେ ସର୍ଗେଇ ସୋଇଗୁଙ୍କ ସହିତ ଏ ପ୍ରୋଭଜେନିଙ୍କର ଗଣ୍ଡଗୋଳ ଘଟିଛି। ଏବଂ ଖାସ କରି ଜିତିବା ନେଇ କୋଉ କୋଉ ଫ୍ରଣ୍ଟରେ ରୁଷିଆର ଆର୍ମି ଜିତୁଛି ନା ଜିତୁନାହିଁ ଏବଂ ଡେପ୍ଲୟମେଣ୍ଟ ନେଇକରି, ତ ୟାକୁ ନେଇକରି ଦୁଇ ଜଣଙ୍କ ଭିତରେ ବହୁତ ପ୍ରକାରର ମାନେ ମନୋମାଳିନ୍ୟ ଘଟିଛି। ଏବଂ ଏଥିଲାଗି ପୁତିନଙ୍କ ଠାରୁ ସେଇ ଯେଉଁ ପ୍ରୋଭଜେନି ବର୍ତ୍ତମାନ ଯିଏକି ଅଛନ୍ତି ୱାଗନର ଗ୍ରୁପର ମୁଖିଆ, ସେ ଦୂରେଇ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଏଇ ଯେଉଁ ଦୂରେଇ ଯାଉଛନ୍ତି, ବର୍ତ୍ତମାନ କିଛି ଏମିତି କିଛି ଘଟଣାକ୍ରମ ଘଟିଛି ଯାହାଫଳରେ ପୁତିନଙ୍କର ଯେଉଁ ନିକଟତମ ଲୋକ ବୋଲି ଯାହାକୁ କୁହାଯାଉଥିଲା ସେ ବର୍ତ୍ତମାନ ପୁତିନଙ୍କର ବିରୋଧୀ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଯଦି ପ୍ରକୃତରେ ୱାଗନର ଗ୍ରୁପ ପୁତିନଙ୍କର ବିରୋଧୀ ହେଇଯାଇଥିବ, ତାହେଲେ ୱାଗନର ଗ୍ରୁପ ହାତରେ ଅନେକ ଏମିତି ଇନଫର୍ମେସନ ରହିଛି, ଏମିତି ସିକ୍ରେଟ ରହିଛି ବା ଏମିତି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ସ୍ଥାନ ବିଷୟରେ ତାଙ୍କୁ ଜଣା, ଯାହାଫଳରେ ପୁତିନଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ପୁତିନଙ୍କର ଯେଉଁ କ୍ଷମତା କେନ୍ଦ୍ର ରହିଛି ତା ଉପରେ ମଧ୍ୟ ସେମାନେ ଆକ୍ରମଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ 2014 ମସିହାରେ ଯେତେବେଳଠାରୁ କ୍ରିମିଆ ଦଖଲ ହେଲା, ଯେବେଠାରୁ ଡୋନବାସ୍ରେ ଗଣ୍ଡଗୋଳ ଆରମ୍ଭ ହେଲା, ଯେବେଠାରୁ ପୁତିନଙ୍କର ଏଇ ଯେଉଁ ଅଭିଯାନ ଆରମ୍ଭ ହେଲା ଏବଂ ୱାଗନର ଗ୍ରୁପ ତାଙ୍କର ମୁଖ୍ୟ ସପୋର୍ଟର ଥିଲା ଏବଂ ୱାଗନର ଗ୍ରୁପ କ୍ରିଏଟ୍ କରାଗଲା, ୱାଗନର ଗ୍ରୁପର ସମସ୍ତ ଫଣ୍ଡିଂ ପୁତିନ ନିଜେ କରିଥିଲେ ଏବଂ ତାର ଟ୍ରେନିଂ ଠାରୁ ଆରମ୍ଭ କରି ସବୁ କଥା ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ସେଇ ୱାଗନର ଗ୍ରୁପ ଯଦି ତାଙ୍କ ବିରୋଧରେ ପଡ଼ିଯାଏ ତାହେଲେ ତାଙ୍କର ଗୃହ ଶତ୍ରୁ ବିଭୀଷଣ ଭଳି ତାଙ୍କର କାମ ହେବ ଏବଂ ପୁତିନଙ୍କର ଜୀବନ ସୁରକ୍ଷିତ ହେବ ନାହିଁ। ସେଥିଲାଗି ପୁତିନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି ଏବଂ ଯେଉଁଥିଲାଗି ସେ ସେଣ୍ଟ ପିଟର୍ସବର୍ଗ ଛାଡ଼ିକିରି ବର୍ତ୍ତମାନ ଦୂରରେ ରହୁଥିବା କଥା ଚର୍ଚ୍ଚା ହେଉଛି। ତେବେ ଏସବୁ କଥା କେତେ ସତ କେତେ ମିଛ ନା ଏହା ଗୋଟେ ପ୍ରୋପାଗଣ୍ଡା, ଏହାକୁ ୱେଷ୍ଟର୍ଣ୍ଣ ମିଡିଆ ବା ୱେଷ୍ଟର୍ଣ୍ଣ ସୋର୍ସେସ୍ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ପ୍ରୋପାଗଣ୍ଡା ଭାବରେ ପ୍ରୋଜେକ୍ଟ କରୁଛନ୍ତି, ୟାକୁ ନେଇ ବି ଚର୍ଚ୍ଚା ରହୁଛି। ତ ଅର୍ଥାତ୍ ପ୍ରତ୍ୟେକ ତଥ୍ୟର ଗୋଟେ କାଉଣ୍ଟର ପାର୍ଟ ବି ରହିଛି। ତେଣୁ ପ୍ରକୃତରେ ଏ ତଥ୍ୟ କେତେ ସତ କେତେ ମିଛ ତାହା ଆଗାମୀ ଦିନରେ ଆସିବ।
ପ୍ରକୃତରେ ତଥ୍ୟ କେତେ ସତ ତ ନିଶ୍ଚିତ ତାର କିଛି ବର୍ତ୍ତମାନ ସମୟରେ ସୂଚନା ନାହିଁ, କିନ୍ତୁ ଏହାକୁ ନେଇକି ଯେତେବେଳେ ଜିମ୍ନାଷ୍ଟିକଙ୍କର ଗାର୍ଲଫ୍ରେଣ୍ଡଙ୍କ ସହିତ ରହୁଛନ୍ତି ବିକ୍ରମ, ସେତେବେଳେ ଏହାକୁ ନେଇକି ଜୋର ଧରିଛି ଚର୍ଚ୍ଚା। ମୁଁ ବିକ୍ରମ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଏଇ ଯୋଉ ରାଜପ୍ରସାଦରେ ରହୁଛନ୍ତି, ଯୋଉ ରହସ୍ୟମୟ ପ୍ରାସାଦ କହିବି, ଯୋଉ ରହସ୍ୟମୟ ପ୍ରାସାଦ ଅଜ୍ଞାତ ସ୍ଥାନରେ ନିଜର ଗାର୍ଲଫ୍ରେଣ୍ଡଙ୍କ ସହିତ ରହୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି, ସେ ରହସ୍ୟମୟ ପ୍ରାସାଦ ସମ୍ପର୍କରେ ଟିକେ ଆସନ୍ତୁ ନଜର ପକାଇ ନେବା। ଆପଣ ଦେଖନ୍ତୁ, ଯେତେବେଳେ ପୁତିନ ରହୁଛନ୍ତି ନିଜର ଏଇ ଯୋଉ ରହସ୍ୟମୟ ପ୍ରାସାଦରେ 292 କୋଟି ଟଙ୍କା ବ୍ୟୟରେ ଏ ଗାର୍ଲଫ୍ରେଣ୍ଡଙ୍କ ପାଇଁ କିଣିଥିଲେ ଘର ଏବଂ ଇଏ ମସ୍କୋର ପ୍ରାୟ 400 କିଲୋମିଟର ଉତ୍ତର ପଶ୍ଚିମରେ ଅବସ୍ଥିତ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ପ୍ରାସାଦକୁ କେହି ବି ଦେଖିନାହାନ୍ତି, ୟାକୁ ଅଜ୍ଞାତ ସ୍ଥାନ ବୋଲି କୁହାଯାଏ। ଏବଂ 2020ରେ କାବାଙ୍କାଙ୍କ ପାଇଁ ମହଲ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ 2 ବର୍ଷ ପରେ ଆପଣ ଦେଖନ୍ତୁ ତାର ଦେଖିବା କି ନିର୍ମାଣ ଶେଷ ହୋଇଥିଲା। 13,000 ବର୍ଗଫୁଟ ପ୍ରାସାଦ ସମ୍ପୂର୍ଣ୍ଣ କାଠରେ ନିର୍ମିତ ହୋଇଛି ଏବଂ ଏହି ପ୍ରାସାଦକୁ କୁହାଯାଏ ପୁତିନଙ୍କ ବାଙ୍କର ବୋଲି ମଧ୍ୟ କୁହାଯାଏ। ପୁତିନଙ୍କ ଏହି ପ୍ରାସାଦକୁ କେହି ବି ଦେଖି ନାହାନ୍ତି ଏବଂ ଏହାର ଗୋଟେ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା ସାଟେଲାଇଟରେ 2016ରୁ। ଆପଣ ଦେଖନ୍ତୁ, 2020 ମଧ୍ୟରେ ଏକ ସାଟେଲାଇଟ ଫଟୋ ଆସିଥିଲା ଏବଂ ସେଥିରେ ଖେଳ ପଡ଼ିଆ ଦେଖାଯାଇଥିଲା, ଯାହା ପରିବାର ପାଇଁ ନିର୍ମିତ। ଯେତେବେଳେ ପୁତିନ ନିଜର ରହୁଛନ୍ତି ଗାର୍ଲଫ୍ରେଣ୍ଡଙ୍କ ସହିତ ଏବଂ ଏ ସମୟରେ ଏଇ ଯୋଉ ପ୍ରାସାଦକୁ ନେଇକି ବର୍ତ୍ତମାନ ସମୟରେ ତମାମ ପ୍ରଶ୍ନ ଉଠୁଛି ଏବଂ ରହସ୍ୟମୟ ପ୍ରାସାଦ କୋଉଠି ଅଛି। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ପୁତିନ ନିଜର ଗାର୍ଲଫ୍ରେଣ୍ଡଙ୍କ ସହିତ ରହୁଛନ୍ତି ଏବଂ ଅଜ୍ଞାତ ସ୍ଥାନରେ ରହୁଛନ୍ତି, କୋଉଠି ରହୁଛନ୍ତି କେହି ବି ଜାଣିପାରିନାହାନ୍ତି, ହାଇ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ତାରି ଭିତରେ ଆସୁଛି ଏଇ ଯୋଉ ପୁତିନଙ୍କ ରହସ୍ୟମୟ ପ୍ରାସାଦ, କୋଉଠି ଅଛି ଏ ରହସ୍ୟମୟ ପ୍ରାସାଦ ଏବଂ କାହିଁକି ଦେଖିବା କି ସମସ୍ତଙ୍କ ଠାରୁ ଦେଖିବା କେହି ବି ଜାଣିନାହାନ୍ତି, କାହିଁକି ସାଟେଲାଇଟରେ ଫଟୋ ମଧ୍ୟ ଆସିଥିଲା।
ଦେଖନ୍ତୁ, ଯାହା କୁହାଯାଉଛି ଏଇ ଯେଉଁ ସ୍ଥାନଟି ରହିଛି, ଯେଉଁ ତାଙ୍କର ପ୍ରାସାଦ ରହିଛି, ଇଏ ସେଣ୍ଟ ପିଟର୍ସବର୍ଗ ବା ମସ୍କୋ ଠାରୁ ଉତ୍ତରରେ ରହିଛି। କୁହାଯାଉଛି ଏଇଟା ଭଲଗାରେ ଅବସ୍ଥିତ। ଭଲଗା ହେଉଛି ପୁତିନଙ୍କର ଗୋଟେ ସେଇଭଳି ସ୍ଥାନ ଯାହାକୁ ନେଟିଭ ପ୍ଲେସ୍ ବୋଲି କୁହାଯାଏ। ତ ଭଲଗା ହେଉଛି ପୁତିନଙ୍କର ବେଶ ପସନ୍ଦର ସ୍ଥାନ ଏବଂ ଏଇଥିଲାଗି ଯେ ଭଲଗାର ଯେଉଁ କ୍ଲାଇମେଟିକ୍ କଣ୍ଡିସନ ରହିଛି ଅତ୍ୟନ୍ତ ଥଣ୍ଡା ସେଠି ଏବଂ ଏ ଅଞ୍ଚଳରେ ପୁତିନଙ୍କର ଯାହା ମନୋରଞ୍ଜନ ଲାଗି ବା ଯାହା ତାଙ୍କୁ ପସନ୍ଦ ସେ ସମସ୍ତ ବ୍ୟବସ୍ଥା ରହିଛି। ଖାସ କରିକି ପୁତିନ ଆଇସ୍ ସ୍କେଟିଂ ବା ଆଇସ୍ ସ୍କେଟିଂ କରିବାକୁ ଭଲ ପାଆନ୍ତି ଏବଂ ଆଇସ୍ ଫୁଟବଲ ବି ଖେଳନ୍ତି। ତ ତା ଛଡ଼ା ସେ ନିଜେ ମାନେ ଯେଉଁ ସ୍କେଟିଂ କରିକି ବା ଭଲଗା ହରିଣମାନଙ୍କ ଦ୍ୱାରା ସେ ଯେଉଁ ଯାନ ଅଛି ସେଥିରେ ସେ ଯାଇଥାନ୍ତି। ତା ଛଡ଼ା ଶିକାର କରିବାକୁ ଭଲ ପାଆନ୍ତି, ମାଛ ଧରିବାକୁ ଭଲ ପାଆନ୍ତି ଏବଂ ଏଇ ଯେଉଁ ସବୁ ଆକ୍ଟିଭିଟିଜ୍ ତାଙ୍କର ରହିଛି, ତ ଭଲଗା ଅଞ୍ଚଳରେ ଏ ସମସ୍ତ ପ୍ରକାର ସୁବିଧା ରହିଛି ଏବଂ ଭଲଗା ଅତ୍ୟଧିକ ଉତ୍ତରରେ ଅବସ୍ଥିତ କାରଣରୁ ୟାର ଯେଉଁ ଟେମ୍ପରେଚର ରହିଛି ଇଏ ସବୁବେଳେ ମାଇନସରେ ରହିଥାଏ ଏବଂ ପୁତିନକୁ ଏଇଟା ଭଲ ଲାଗିଥାଏ। ଖାସ କରି ସେ ଅଞ୍ଚଳରେ ଯିବା ଆସିବା କରିବା ବା ବାହାର ଦେଶର ଯେଉଁ ଗତିବିଧି ରହିଛି ଏ ଅଞ୍ଚଳରେ କମ୍, କାରଣ ଏହାର କ୍ଲାଇମେଟିକ୍ କଣ୍ଡିସନ ଯାହା ରହିଛି ତ ତାହା ଅଲଗା ଦେଶର ଲୋକମାନଙ୍କ ପାଇଁ ଯିବା ଆସିବା କରିବା ବା ସେଠି ଯାଇ ତଥ୍ୟ ସଂଗ୍ରହ କରିବା କଷ୍ଟକର। ତା ଛଡ଼ା ଯେହେତୁ ଏଟା ମେରୁ ଅଞ୍ଚଳ ପାଖାପାଖି ଅଞ୍ଚଳରେ ରହୁଛି, ତେଣୁକରିକି ପୁତିନଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ଅପେକ୍ଷାକୃତ କମ୍ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଅନୁମାନ କରାଯାଉଛି ଯେ ଏହି ପ୍ରାସାଦଟି ଭଲଗାରେ ରହିଛି ବୋଲି ଏବଂ ତାଙ୍କର ନିଜର ପ୍ରାସାଦ ଠାରୁ ମାତ୍ର 800 ମିଟର ଦୂରରେ ତାଙ୍କର ଗାର୍ଲଫ୍ରେଣ୍ଡଙ୍କର ଯେଉଁ ବିଲ୍ଡିଂ ରହିଛି, ତେଣୁକରିକି ସେ ଯିବା ଆସିବା କରିବା ଏସବୁ ଦୃଷ୍ଟିରୁ ସହଜ ଦୃଷ୍ଟିରୁ ସେ ସେଠିକି ପଳାଇ ଯାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ପୁତିନ ଏଇ ଯେଉଁ ସେଣ୍ଟ ପିଟର୍ସବର୍ଗର ଯେଉଁ ଡିପ୍ଲୋମାଟିକ୍ ବା ଅଲଗା ଯେଉଁ ତାଙ୍କର ପ୍ରଶାସନିକ କାର୍ଯ୍ୟ ରହିଛି ସେ କାର୍ଯ୍ୟ ସରିବା ମାତ୍ରେ ସେ ପୁଣି ନିଜର ଯେଉଁ ପ୍ରାସାଦକୁ ପଳେଇ ଯାଉଛନ୍ତି। ତେଣୁକରିକି ଏଇଥିରୁ କୁହାଯାଇପାରେ ଯେ ପୁତିନ ନିଜେ ଗୋଟେ ସୁରକ୍ଷିତ ସ୍ଥାନକୁ ଖୋଜି ବୁଲୁଛନ୍ତି ବା ତାଙ୍କର କୌଣସି ପ୍ରକାର ଗୋଟେ ଭୟ ସୃଷ୍ଟି ହେଇଛି, ଯାହାଫଳରେ ସେ ଅନୁମାନ କରୁଛନ୍ତି ତାଙ୍କର କୌଣସି ନିଜ ଲୋକ ଯେ ତାଙ୍କ ଉପରେ କିଛି କୌଣସି ପ୍ରକାର ପ୍ରତିଶୋଧ ନେଇପାରେ ବା ଆକ୍ରମଣ କରିପାରେ। ଏବଂ ଏ ସମ୍ପର୍କରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଏବଂ ଖାସ କରି ଯେବେ ବର୍ଷ ପୂର୍ତ୍ତି ହେଲା ତାର 4-5 ଦିନ ପରେ ଅର୍ଥାତ୍ ଗତକାଲି ମଧ୍ୟ ଏ ସମ୍ପର୍କରେ ବାରମ୍ବାର ଚେତେଇଛନ୍ତି ଜେଲେନ୍ସ୍କି।
ତାହେଲେ ବୁଝିବାକୁ ପଡିବ କି ଯେତେବେଳେ ନିଜ ଲୋକଙ୍କ ଠାରୁ ବିପଦ ଆଶଙ୍କା କରୁଛନ୍ତି ପୁତିନ ଏବଂ ଯେତେବେଳେ ଆପଣ ଦେଖନ୍ତୁ ୟୁକ୍ରେନ ସହିତ ଘମାଘୋଟ ଗୋଟେ ଯୁଦ୍ଧ ଚାଲିଛି ଏବଂ ଏ ଘମାଘୋଟ ଯୁଦ୍ଧ ଭିତରେ ନିଜର ଗାର୍ଲଫ୍ରେଣ୍ଡ ଆଲିନାଙ୍କ ସହିତ ପୁତିନ ରହୁଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ମଣୁଛନ୍ତି, ତାଙ୍କୁ ବିଶ୍ୱାସକୁ ନେଉଛନ୍ତି ଏବଂ ସେଇ ଆଶଙ୍କା ଆମେ କରିପାରିବା କି?
ଦେଖନ୍ତୁ, ଏ ସମ୍ପର୍କରେ ଜେଲେନ୍ସ୍କି ଯେଉଁ ଭବିଷ୍ୟତବାଣୀ କରିଛନ୍ତି ତାକୁ ପରୋକ୍ଷରେ ସେ କହିଛନ୍ତି, ଏକ୍ଜାକ୍ଟଲି ନାଁ ନ ନେଇକରି ସେ କହିଛନ୍ତି ଯେ ଏମିତି ଜଣେ ଶିକାରୀ ଯିଏକି ଶିକାର ହେବାକୁ ଯାଉଛନ୍ତି ଏବଂ ସେ ଶିକାରୀ ଯେତେବେଳେ ଶିକାର ହେବାକୁ ଯାଉଛନ୍ତି ସେଥିପାଇଁ ତାଙ୍କୁ ଲୋକ ଏ କଥାକୁ ହୁଏତ ବର୍ତ୍ତମାନ ବିଶ୍ୱାସ କରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଘଟିବ ସେତେବେଳେ ତାଙ୍କ କଥାକୁ ମନେ ପକାଇବେ ସମସ୍ତେ ଏବଂ ସେତେବେଳେ କହିବେ ଯେ ଜେଲେନ୍ସ୍କି କ'ଣ କହିଥିଲେ। ଏବଂ ଏହାର ଏକ୍ଜାକ୍ଟ ଟାଇମିଂ ବିଷୟରେ ସେ କହିଛନ୍ତି ଏହା କେବେ ହେବ ମୁଁ କହିପାରୁନି, କିନ୍ତୁ ଏକଥା ନିଶ୍ଚିତ ଯେ ଏହା ହେବାକୁ ଯାଉଛି। ତେଣୁ ପରୋକ୍ଷରେ ଏ ଇଙ୍ଗିତ ପୁତିନଙ୍କ ଲାଗି ଉଦ୍ଦିଷ୍ଟ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ଏପଟେ ପୁତିନଙ୍କ ଯେଉଁ ପ୍ରାଇଭେଟ ଆର୍ମି ରହିଛି ୱାଗନର ଗ୍ରୁପ, ସେ ତାଙ୍କର ବିରୋଧୀ ହୋଇଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ମୋଟାମୋଟି ଯଦି ଆମେ କହିବା, ତାହେଲେ ସବୁ ଘଟଣାକ୍ରମର ଡଟ୍କୁ ଯଦି ଯୋଡ଼ିବା, ତାହେଲେ କୁହାଯାଇପାରିବ ଯେ ପୁତିନ ହୁଏତ ଭୟଭୀତ ହୋଇଥାଇପାରନ୍ତି। କିନ୍ତୁ ପୁତିନଙ୍କର ଯାହା ଟ୍ରାକ୍ ରେକର୍ଡ କହୁଛି ଯେ ପୁତିନ ବାଉନ୍ସ ବ୍ୟାକ୍ କରନ୍ତି। ପୁତିନ ନିଜେ ଜଣେ କେଜିବିର ବେଶ ଦକ୍ଷ ଗୁଇନ୍ଦା ଥିଲେ ଏବଂ ତାଙ୍କର ବେଶ ଅଭିଜ୍ଞତା ରହିଛି। ତେଣୁକରି କିପରି ଭାବରେ ଏସବୁ ଥ୍ରେଟ୍କୁ ଡିଲ୍ କରିବାକୁ ହୁଏ, ୟାକୁ କିଭଳି ଭାବରେ ନିଜ ପ୍ରତି ଆସୁଥିବା ସମସ୍ତ ବିପଦକୁ ଏଲିମିନେଟ୍ କରିବାକୁ ହୁଏ, ତାହା ମଧ୍ୟ ପୁତିନକୁ ବେଶ ଜଣା। ତାହା ନ ହୋଇଥିଲେ ପୁତିନ ଗତ 20 ବର୍ଷ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ କରୁନଥାନ୍ତେ ରୁଷିଆ ଭଳି ଦେଶ ଉପରେ। ତେଣୁକରି ମୋଟାମୋଟି ଯଦି ଆମେ କହିବା, ତାହେଲେ ଏ ଘଟଣାର ସତ୍ୟତା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ ଘଟଣାର ସତ୍ୟତା ଆଗାମୀ ଦିନ ଜଣାପଡ଼ିବ, କିନ୍ତୁ ଅଲିମ୍ପିକ ଜିମ୍ନାଷ୍ଟିକ୍ ଚାମ୍ପିୟନ ଆଲିନା କାବାଏଭାଙ୍କ ସହିତ ଯେତେବେଳେ ପୁତିନ ରହୁଛନ୍ତି, ତାଙ୍କ ସହିତ ରହିବାକୁ ସୁରକ୍ଷିତ ମଣୁଛନ୍ତି। ଏଇ ଯୋଉ ପ୍ରାସାଦଟି ତିଆରି ହୋଇଛି, କିନ୍ତୁ କେହି ବି ଜାଣିନାହାନ୍ତି ଅଜ୍ଞାତ ସ୍ଥାନ କୋଉଠି ଏବଂ ସେଠାରେ ହାଇ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତ ପ୍ରଶ୍ନ ଉଠୁଛି, ଭୟଭୀତ ଅଛନ୍ତି କି, ଅନୁଭବ କରୁଛନ୍ତି କି ରୁଷିଆ ରାଷ୍ଟ୍ରପତି ପୁତିନ? କଣ ସେ ଭୟର କାରଣ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ତମାମ ସୂଚନା ପାଇଁ।